ଦକ୍ଷିଣ ଆଫ୍ରିକା ଭାରତୀୟ କ୍ରିକେଟ ଦଳକୁ 5 ୱିକେଟରେ ପରାସ୍ତ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଏହା ହେଉଛି ଭାରତୀୟ ଦଳର ପ୍ରଥମ ପରାଜୟ। ଏହି ମ୍ୟାଚ୍ ଅଷ୍ଟ୍ରେଲିଆର ପାର୍ଥରେ ଖେଳାଯାଇଥିଲା। ଏହି ପରାଜୟ ପରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳୁଥିବା ଦଳ ବର୍ତ୍ତମାନ ଗ୍ରୁପ 2ରେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଚଳିତ ଟି20 ବିଶ୍ୱକପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳିଛି ଓ ସେଥିରୁ ଦୁଇଟି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ରେ ପରାସ୍ତ ହୋଇଛି। ଫଳରେ ଭାରତୀୟ ଦଳକୁ 4 ପଏଣ୍ଟ ମିଳିଛି। ଏଥିସହିତ ସମାନ ସଂଖ୍ୟକ ମ୍ୟାଚ୍ ଖେଳି 5 ପଏଣ୍ଟ ସହ ଦକ୍ଷିଣ ଆଫ୍ରିକା ଶୀର୍ଷରେ ରହିଛି। ଏଭଳି ପରିସ୍ଥିତିରେ ସେମିଫାଇନାଲରେ ପହଞ୍ଚିବାର ସମୀକରଣ ମଧ୍ୟ ବଦଳି ଯାଇଛି। ସେପଟେ ଯଦି ବାଂଲାଦେଶ ଓ ଜିମ୍ବାୱେ ଉଭୟ ଅବଶିଷ୍ଟ ମ୍ୟାଚ୍ ଜିତନ୍ତି, ତେବେ ସେମାନେ ଯଥାକ୍ରମେ 7 ଓ 8 ପଏଣ୍ଟ ହାସଲ କରିବେ। ଫଳରେ ଗ୍ରୁପ 2ର ସେମିଫାଇନାଲ ରେସ୍ ରୋଚକ ହୋଇଯିବ। ଏହି ସମୟରେ ସମସ୍ତଙ୍କ ନଜର ଟିମ୍ ଇଣ୍ଡିଆ ଉପରେ ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଦଳର ପରାଜୟ ପରେ ଆଗକୁ କଣ ସମ୍ଭାବନା ରହିଛି? ଦକ୍ଷିଣ ଆଫ୍ରିକା ଠାରୁ ଭାରତ ହାରିବାର ଅର୍ଥ ହେଉଛି ସେମିଫାଇନାଲରେ ପହଞ୍ଚିବା ପାଇଁ ଦଳକୁ ଶେଷ ଦୁଇ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଦଳ ବାଂଲାଦେଶକୁ ପରାସ୍ତ କରେ କିନ୍ତୁ ଜିମ୍ବାୱେ ଠାରୁ ପରାଜିତ ହୁଏ, ତେବେ ଉଭୟ ଜିମ୍ବାୱେ ଓ ଦକ୍ଷିଣ ଆଫ୍ରିକା 7 କିମ୍ବା ଅଧିକ ପଏଣ୍ଟ ସହ ଭାରତ ଠାରୁ ଉପରେ ଉଠିଯିବେ। ଯଦି ଭାରତ ଜିମ୍ବାୱେକୁ ପରାସ୍ତ କରେ କିନ୍ତୁ ବାଂଲାଦେଶ ଠାରୁ ହାରିଯାଏ, ତେବେ ବାଂଲାଦେଶ ଓ ଦକ୍ଷିଣ ଆଫ୍ରିକା ପଏଣ୍ଟ ଟେବୁଲରେ ଭାରତକୁ ଅତିକ୍ରମ କରିପାରେ। ବର୍ତ୍ତମାନ ବୁଧବାର ଅର୍ଥାତ୍ ନଭେମ୍ବର 2ରେ 70% ବର୍ଷା ହେବାର ସମ୍ଭାବନା ରହିଛି। ଏହି ଦିନ ଭାରତ ଓ ବାଂଲାଦେଶ ମୁହାଁମୁହିଁ ହେବେ, ତେଣୁ ପାଗ ଉପରେ ମଧ୍ୟ ନଜର ରହିବ।